ତାଙ୍କୁ ସାହାଯ୍ୟର ହାତ ବଢ଼ାଇଲା ନୀଳ ସରସ୍ବତୀ ହେଲ୍ପଲାଇନ୍। କିଛି ଦିନ ତଳେ ୱେବ୍ ମିଡ଼ିଆରେ ଖବର ପ୍ରସାରଣ ହୋଇଥିଲା ଏହି ଘଟଣାଟି, ଯାହାକି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବସନ୍ତିଆ ପଞ୍ଚାୟତ ବସନ୍ତିଆ ଗ୍ରାମର ବୁଲୁ ଜେନାଙ୍କ ଦୁଇଟି କିଡନୀ ନଷ୍ଟ ହୋଇଯାଇଛି। ଏହି ଖବର ପ୍ରସାରିତ ହେବା ପରେ ନୀଳ ସରସ୍ବତୀ ହେଲ୍ପଲାଇନ୍ ସମସ୍ତ ସଦସ୍ୟ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଛନ୍ତି। ବିଶେଷ କରି ଏହି ସେବା ଦଳର ସଭାପତି ମୋହିତ ରାଉଳଙ୍କ ଆଖିରେ ପଡ଼ିଥିଲା ଏହି ଖବର ଉପରେ, ଯିଏକି ଗରିବଙ୍କ କଥା ଶୁଣିଲେ ତାଙ୍କ ଆଖିରୁ ଲୁହ ଝରିଯାଏ। ଏହା ଜାଣିଲା ପରେ ମୋହିତ ରାଉଳ ବନ୍ତରେ ଥିବା ଯୁବ ସମାଜସେବୀ ସରୋଜ କୁମାର ଜେନାଙ୍କୁ କଲ୍ କରି ତାଙ୍କ କଥା ପଚାରି ବୁଝିଥିଲେ। 15 ତାରିଖ ବୁଧବାର ଦିନ ନୀଳ ସରସ୍ବତୀ ହେଲ୍ପଲାଇନ୍ ପରିବାରର ସଭାପତି ମୋହିତ ରାଉଳ, ଉପଦେଷ୍ଟା ସୁମନ୍ତ, ସମ୍ପାଦକ ଗୋପାଳ, ସାଧାରଣ ସମ୍ପାଦକ ବିଭୁ ଏବଂ ସଦସ୍ୟ କାହ୍ନୁ, ସାନୁ, ବୁଧିଆ, ଶୁଭମ, ଶାନ୍ତନୁ ପହଞ୍ଚିଥିଲେ ବୁଲୁ ଜେନାଙ୍କ ଘରେ। ସେହି ଅସହାୟ ପରିବାରକୁ ନୀଳ ସରସ୍ବତୀ ହେଲ୍ପଲାଇନ୍ ପରିବାର ପକ୍ଷରୁ ଅର୍ଥରାଶି ସହଯୋଗ କରିବା ସହିତ ଗୋଟିଏ ମାସର ରାସନ ସାମଗ୍ରୀ ସହଯୋଗର ହାତ ବଢ଼ାଇଥିଲେ। ଆଗକୁ ସାହାଯ୍ୟର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନୀଳ ସରସ୍ବତୀ ହେଲ୍ପଲାଇନର ସଭାପତି ମୋହିତ ରାଉଳ ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ସମାଜସେବୀ ସଂଗଠନର ଭାଇମାନଙ୍କୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି ଯେ ତାଙ୍କ ପାଖରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇବା ପାଇଁ।
ପ୍ରଥମତଃ ମୁଁ ଏବେ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ, କାହିଁକିନା ତାଙ୍କ ଯେଉଁ ନ୍ୟୁଜ୍ ଦ୍ୱାରା ଆମେ ଆସି ଏଠି ପହଞ୍ଚିଛୁ। ଆଉ ଆମେ ଦେଖିଲୁ ଏଇ ଯେଉଁ ଅସହାୟ ପରିବାର ବହୁତ କଷ୍ଟରେ ଅଛନ୍ତି, ଯେଉଁକି ଭାଇ ଫେଲ୍ ଅଛି। ଆଉ ଆମେ ଦେଖି ନ୍ୟୁଜ୍ ଆମେ ସହିପାରିଲୁନି, ସେଥିପାଇଁ ଆମେ ଧାଇଁ ଆସିଥିଲୁ ତାଙ୍କ ଘରକୁ କି ସହଯୋଗ ଆଶାରେ। ଆଉ ମୁଁ ଏ ଜିଲ୍ଲା ପ୍ରଶାସନକୁ ଏବଂ ମୋର ସମସ୍ତ ସଂଗଠନ ଭାଇମାନଙ୍କୁ, ସମାଜସେବୀମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ଆସିକି ସହଯୋଗ କରନ୍ତୁ। ଏ ଭାଇ ଯେମିତି ଭଲ ହେଇଯିବେ, ସେ ମା କୋଳକୁ ସେ ଭାଇକି ଆମେ ଫେରାଇଦେବା, ଏତିକି ମୋର ଆପଣମାନଙ୍କୁ ବିଶେଷ ଅନୁରୋଧ। ଆମ ନୀଳ ସରସ୍ବତୀ ହେଲ୍ପଲାଇନ୍ ପରିବାର ଆସି ପହଞ୍ଚିଥିଲା ଆଉ ଆମ ସକ୍ଷମ ଅନୁସାରେ କିଛି ସହଯୋଗ କରିଛୁ। ଆଉ ଆମେ କଥା ଦେଇଛୁ, ଯାହା ବି ଆଗକୁ ଆମ ଦ୍ୱାରା ହେବ ଆମେ କିଛି ସହଯୋଗ କରିବୁ। ଆଉ କଥା ଦେଇଛୁ ମାଉସୀଙ୍କୁ, ଆମେ ସବୁବେଳେ ତାଙ୍କ ପୁଅ ଭଳି ଆମେ ପାଖାପାଖି ରହିଥିବୁ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.